ବି ମୋର କ୍ଷତି ଅଛି ଏବଂ ପାର୍ଟିର ବି ବହୁତ ବଡ଼ କ୍ଷତି ଅଛି। ଆଉ ଇଏ ବହୁତ ଅପୂରଣୀୟ କ୍ଷତି ହେଲା। ଆଉ ମୁଁ ସେଥିପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଯେ ସେ ତାଙ୍କର ଆତ୍ମା ଶାନ୍ତି ହଉ ଆଉ ତାଙ୍କର ପରିବାର ବର୍ଗକୁ ଏ ଯେଉଁ ଦୁଃଖର ଘଡ଼ି ଅଛି, ଏ ସମୟରେ ତାକୁ ସହିବା ପାଇଁ ବୋଲି ଶକ୍ତି ଦିଅନ୍ତୁ।
ସାମ୍ପ୍ରତିକ ଭାରତୀୟ ରାଜନୀତିରେ ଯେଉଁ କେତେଜଣ ନାରୀ ନେତ୍ରୀ ଦେଶବାସୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ, ସେମାନଙ୍କ ଭିତରେ ସୁଷମା ସ୍ୱରାଜ ହେଉଛନ୍ତି ସର୍ବାଗ୍ରେ। ମୋ ଠାରୁ ସେ 7 ବର୍ଷରୁ ଅଧିକ ସାନ, ତାଙ୍କର ଦେହାନ୍ତ ହେଇଗଲା। ମୋତେ ଦୁଃଖରେ ମୁଁ ମ୍ରିୟମାଣ ହେଉଛି। ତେବେ ସୁଷମା ସ୍ୱରାଜ ଯେଉଁଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ତାଙ୍କର ଆତ୍ମା ଶାନ୍ତିରେ ଥାଉ। ତାଙ୍କର ଦିଗ୍ଦର୍ଶନ, ତାଙ୍କର ଦୃଷ୍ଟିଭଙ୍ଗୀ ଇଏ ପିଢ଼ିର ମହିଳାମାନେ ଅନୁସରଣ କରନ୍ତୁ, ଏତିକି ଆଶା କରି ତାଙ୍କର ଆତ୍ମା ଶାନ୍ତିରେ ରହୁ, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି।
ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ଏବଂ ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ପ୍ରତି, ସମସ୍ତଙ୍କ ପ୍ରତି ଯେଉଁ ଭଲ ପାଇବା ଥିଲା, ଯେଉଁ ଆଦର ଥିଲା, ତାହା ଆମ ପାଇଁ ଚିରସ୍ମରଣୀୟ ହିଁ ରହିବ। ଓଡ଼ିଶାକୁ ସେ ଅତ୍ୟନ୍ତ ଭଲ ପାଉଥିଲେ। ଓଡ଼ିଶାର ଯେତେବେଳେ ବି ଓଡ଼ିଶା ଆସୁଥିଲେ, ଓଡ଼ିଶାର ଶାଢ଼ୀ ବୟନିକାରୁ ଏବଂ ଉତ୍କଳିକାରୁ ନିଶ୍ଚିତ ସେ ଯାଉଥିଲେ ଏବଂ ସେଠୁ ସେ କିଣୁଥିଲେ। ଏଭଳି ଆମକୁ ଓଡ଼ିଶାବାସୀଙ୍କ ପ୍ରତି, ଓଡ଼ିଶା ଶାଢ଼ୀ ପ୍ରତି ଯେଉଁ ମମତା ଥିଲା, ତାହା ଆମ ପାଇଁ ମଧ୍ୟ ସ୍ମରଣୀୟ ରହିବ।
ଏବଂ ବହୁତ ବଡ଼ କଥା ଥିଲା, ଆମେ ଯେତେବେଳେ ଓଡ଼ିଆରେ କଥାବାର୍ତ୍ତା ହେଉଥିଲୁ, ଆଉ ଯଦି କିଏ କହୁଥିଲା ଆରେ ତୁମେ ହିନ୍ଦୀରେ କୁହ, ସେ ବୁଝିପାରିବେନି, ସେ କହୁଥିଲେ नहीं नहीं, आप बात करो, मैं समझ लेता हूँ। ମାନେ କୌଣସି ବି ଭାଷାରେ ସେ ବୁଝିପାରୁଥିଲେ, ସେଇଟା ଗୋଟେ ତାଙ୍କ ପାଖରେ ବହୁତ ବଡ଼ ଥିଲା। ତେଣୁ ଆଜିର ଦିନରେ ତାଙ୍କୁ ଆମେ ହରେଇ ନିଶ୍ଚିତ ଭାବରେ ଗୋଟିଏ ବଡ଼ କ୍ଷତି ଏବଂ ଏ ପ୍ରକାରର ଏକ ଦୁଃଖକୁ ଭୁଲିବା ଆମ ପାଇଁ ପ୍ରକୃତରେ କଷ୍ଟଦାୟକ।
ରାଜନୀତି କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିକୁ ବଢ଼ାଇବାରେ ସେ ବହୁତ ବଡ଼ ଆଧାର ଥିଲେ ଏବଂ ତାଙ୍କର ପ୍ରଭାବରେ ସାରା ଭାରତବର୍ଷରେ ମହିଳାମାନେ ଉଦ୍ବୁଦ୍ଧ ହୋଇକରି ସାମିଲ ହେଲେ ଏବଂ ଆଜି 370 ଧାରା କଥାକୁ ମଧ୍ୟ ସାରା ଭାରତବର୍ଷରେ ବୁଲି ବୁଲି ପ୍ରଚାର କରିବା ମଧ୍ୟରେ ସେ ମଧ୍ୟ ଅନ୍ୟତମ। ତେଣୁ ଆଜି ତାଙ୍କର ଇହଲୀଳା ସମ୍ବରଣ ଆମକୁ ପରିତ୍ୟାଗ କରିଯାଇଥିବା କାରଣରୁ ତାଙ୍କର ଆତ୍ମା ଅମର ଆତ୍ମାର ସଦ୍ଗତି ହେଉ ଏବଂ ସେ ତାଙ୍କର ଆତ୍ମା ଶାନ୍ତି ପ୍ରାପ୍ତ ହେଉ।
77 ମସିହା ପରେ ତାଙ୍କ ସହିତ ଆହୁରି ସମ୍ପର୍କ ବଢ଼ିଥିଲା, ଯେତେବେଳେ ଜନତା ପାର୍ଟିର ଅଫିସ୍ 25 ଅଶୋକା ରୋଡ଼ରେ ଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଜନତା ପାର୍ଟିର ଅଫିସ୍ ଯନ୍ତର ମନ୍ତର ହେଲା, ତାଙ୍କ ସହିତ ଆମ ଯୁବ ଜନତାର ମୁଁ ଯେତେବେଳେ ଅଲ୍ ଓଡ଼ିଶାର ପଦାଧିକାରୀ ଥିଲି, ତ ଆମମାନଙ୍କର ସମ୍ପର୍କ ବହୁତ ବଢ଼ିଥିଲା। ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଥିଲା। ତେଣୁକରି ଆଜି ବହୁତ ଦୁଃଖ ଲାଗୁଛି, ତାଙ୍କ ଭଳି ଜଣେ ପ୍ରତିଭା ସମ୍ପନ୍ନ ନାରୀ ନେତ୍ରୀଙ୍କର ବିୟୋଗ ହେଇଛି।